ଦୀର୍ଘ 12 ବର୍ଷ ହେଲା, 13 ବର୍ଷ ହେଲା ଯେଉଁ ଆନ୍ଦୋଳନ ଚାଲିଛି ନବନିର୍ମାଣ କୃଷକ ସଂଗଠନ ତରଫରୁ ପ୍ରାଇସ୍-ପ୍ରେଷ୍ଟିଜ୍ ପେନସନକୁ ନେଇକରି, ଯେତେବେଳେ ବି ଆମେ ଭୁବନେଶ୍ୱର ଯାଉଛେ କି ସରକାର ରୋକି ଦିଅନ୍ତି ଯେ ଚାଷୀର ଭୁବନେଶ୍ୱର ରାଜଧାନୀ ଯିବାର ଅଧିକାର ନାହିଁ, ଗଣତାନ୍ତ୍ରିକ ଆନ୍ଦୋଳନ କରିବାର ଅଧିକାର ନାହିଁ। ସେଇଥିପାଇଁ ଆଜି ଗୋଟିଏ ନୂଆ ଫର୍ଦ୍ଦ ଯୋଡ଼ୁଛୁ, ଯାହାକୁ ନେଇକରି ଆଜି ଜିଲ୍ଲା ସମ୍ମିଳନୀ ଡକାଯାଇଛି ଯେ ଆମର ଦରକାର ଚାଷୀ ସରକାର। ଚାଷୀ ତା ପ୍ରତିନିଧିକୁ ବିଧାନସଭାକୁ ପଠାଇବ, ଲୋକସଭାକୁ ପଠାଇବ ଏବଂ ତାର ନିଷ୍ପତ୍ତି ସିଏ ନେବ, ଚାଷୀ ନିଜେ ଆଇନ ତିଆରି କରିବ। ଏଇ କଥାକୁ ନେଇକରି ଏ କନଭେନସନ୍, ଏ ସମ୍ମିଳନୀ, ଜିଲ୍ଲା ସମ୍ମିଳନୀ, ଯେଉଁଟା ନିଶ୍ଚିତ ଭାବରେ ଆମର ଦରକାର ଚାଷୀ ସରକାରର ଉଦ୍ଦେଶ୍ୟକୁ ସାର୍ଥକ କରିବ।
ଆଗାମୀ ପଦକ୍ଷେପ କ'ଣ ରହିବ?
ନିଶ୍ଚିତ ଭାବରେ ଆଗାମୀ ପଦକ୍ଷେପ 2024ରେ ଯେଉଁ ନିର୍ବାଚନ ଆସୁଛି, ସେଥିରେ ନିଶ୍ଚିତ ଭାବରେ ଦେଖାଇଦେବ, ଚାଷୀ ତାର ପ୍ରତିନିଧି ଦେବ, ଯେଉଁ ପ୍ରତିନିଧି ଯାଇକିରି ବିଧାନସଭା ଏବଂ ଲୋକସଭାରେ ନିଜେ କାନୁନ ତିଆରି କରିବ। ଏହି ପଦକ୍ଷେପ ରହିବ ଯେ ଆଗାମୀ ପଦକ୍ଷେପ।
କହୁଛନ୍ତି ଯେ ଆମେ ଚାଷୀର ସରକାର। ଏଇଠି 5T ଆସୁଛନ୍ତି, ଏଠି ଗାଁ ଗହଳିରେ ଆଦିବାସୀ ପ୍ରବଣ ଅଞ୍ଚଳ ଚୂନ ମରାଯାଉଛି, କିନ୍ତୁ ଦେଖିଲା ବେଳକୁ 10ଟା ପିଲା ନାହାନ୍ତି। କୋଟି କୋଟି ଟଙ୍କା ଖର୍ଚ୍ଚ କରା
ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ଯେ ଆମର ଭୁବନେଶ୍ୱର ବୈଦ୍ୟନାଥ ଅଛନ୍ତି, ମଞ୍ଚାସୀନ ଏବଂ ଆମର ସମସ୍ତଙ୍କର ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଦସ୍ୟ ଶଶଧର ଭାଇ ଆମ ଗହଣରେ ଉପସ୍ଥିତ ଅଛନ୍ତି ଏବଂ ରାଜ୍ୟର ଅନ୍ୟତମ ସ୍ୱୟଂସେବକ ବର୍ଷା ଅତି କମ ସମୟ ମାନେ ହେଲେ ମଧ୍ୟ କାହିଁକିନା ଲୋକଙ୍କର ଚାଷବାସରେ ଯେହେତୁ ତଳି ପଡ଼ିପାରୁନାହିଁ, ଲୋକ
ମାନେ କହୁଛନ୍ତି ଯେ ଆମେ ଚାଷୀର ସରକାର। ଏଇଠି 5T ଆସୁଛନ୍ତି, ଏ ଗାଁ ଗହଳିରେ ଆଦିବାସୀ ପ୍ରବଣ ଅଞ୍ଚଳ ଚୂନ ମରାଯାଉଛି, କିନ୍ତୁ ଦେଖିଲା ବେଳକୁ 10ଟା ପିଲା ନାହାନ୍ତି। କୋଟି କୋଟି ଟଙ୍କା ଖର୍ଚ୍ଚ କରା।